ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଯେଉଁଟାକି ଆମ ସମସ୍ତଙ୍କର ଅତି ପ୍ରିୟର ରେସିପି ଆମ୍ବୁଲ ବେସର, ଯେଉଁଟାକି ମୁଁ ଆପଣଙ୍କୁ ଗାଁ ଷ୍ଟାଇଲରେ ବନେଇକି ଦେଖେଇବି ଆଉ 10-15 ମିନିଟ୍ରେ କେମିତି ଆମେ ଜଲ୍ଦି ବି ବନେଇ ପାରିବା, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ସାଇଡ଼୍ ଡିସେସ୍ରେ ଆମକୁ ଟିକେ ଆମ୍ବୁଲ ବେସର ମିଳିଗଲା ଭାତ ଡାଲମା ସହିତ, ତାହେଲେ କିଛି ବି ଆଇଟମ୍ ଆମକୁ ଏଠି ଦରକାର ନାହିଁ। ଏହି ସୁପର ଟେଷ୍ଟି, ସୁପର ଡିଲିସିୟସ୍ ରେସିପିକୁ ଦେଖିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଆମ୍ବୁଲ ବେସର ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ 10ରୁ 12 ଖଣ୍ଡ ନେଇଛି ଆମ୍ବୁଲ। ମୁଁ ଏଠି ଘର ତିଆରି ଆମ୍ବୁଲ ନେଇଛି। ଦେଖନ୍ତୁ, ଏଠି ମୁଁ ଟାକୁଆ ବାଲା ଆମ୍ବୁଲ ନେଇଛି। ଯଦି ଆପଣଙ୍କୁ କୁଆଁରୀ ଆମ୍ବୁଲ ମିଳୁଛି, ତାହେଲେ ଆପଣ ନେଇପାରିବେ, ଯେଉଁଟା ବିନା ଟାକୁଆ ବାଲା ଥାଏ। ଯଦି ଆପଣଙ୍କୁ ଘର ତିଆରି ବାଲା ଆମ୍ବୁଲ ମିଳୁନି, ତାହେଲେ ଆପଣ ମାର୍କେଟରୁ ବି ଆଣିପାରିବେ, ବହୁତ ସହଜରେ ଆପଣଙ୍କୁ ମିଳିଯିବ। ସେଥିରେ ବି ଆପଣ ଏଇ ଆମ୍ବୁଲ ବେସରକୁ ବନେଇ ପାରିବେ। ଆପଣ କେତିକି ଆମ୍ବୁଲ ବେସର ବନେଇବେ, ନିଜ ହିସାବରେ ଆମ୍ବୁଲର ପରିମାଣ କମ୍ ଅଧିକ କରିକି ନେଇପାରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ 2 ଗ୍ଲାସ୍ ଖଣ୍ଡେ ପାଣି ଦେଉଛି। ପାଣି ଟିକେ ଅଧିକ କି ଦେବେ, ଯେମିତି ଆମ୍ବୁଲ ଭଲ ଭାବରେ ବୁଡ଼ିକି ରହିବ। ଏବେ ଆମେ ତାକୁ କ'ଣ କରିବା, ଅଧଘଣ୍ଟା ପାଇଁ ଏମିତି ବତୁରିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିବା। ଯେହେତୁ ଆମେ ଆମ୍ବୁଲ ବେସର ବନାଉଛେ, ବେସର ମସଲା ତ ଆମକୁ ଏଠି ନିହାତି ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ସେଥିରେ ଗୋଟେ ଛୋଟ ଚାମଚ ଦେଇଦେଉଛି ଜିରା। ତା ସହିତ ଦେଇଦେଉଛି ସେଇ ଚାମଚରେ ମାପିକି 2 ଛୋଟ ଚାମଚ ସୋରିଷ। ଆପଣ ଯେତିକି ସୋରିଷ ନେଇଥିବେ, ତାର ଅଧା ହିଁ ଜିରା ନେବେ। ଯେମିତିକି ଆପଣ ଯଦି 2 ଚାମଚ ସୋରିଷ ନେଉଛନ୍ତି, ତାହେଲେ ଗୋଟେ ଚାମଚ ଏଠି ଜିରା ନେବେ। ତା ସହିତ ଦେଖନ୍ତୁ, 7ରୁ 8ଟା ମୁଁ ଏଠି ନେଇଛି ଶୁଖିଲା ଲଙ୍କା। ରାଗ ଏଠି ଆପଣ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ, ଯେତିକି ଆପଣ ରାଗ ଖାଉଥିବେ। ଏବେ ଆମେ ସେଥିରେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଯେତିକି ପାଣି ଦରକାର ହେବ ବାଟିଲା ବେଳେ, ସେଇ ହିସାବରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ବାଟି ପାରିବେ। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ବାଟିକି ନେଇ ଆସିଲି। ଆପଣ ଦେଖିକି ଜାଣିପାରୁଥିବେ ମସଲା ଏଠି ଆମର କେତେ ଭଲ ଭାବରେ ବାଟି ଯାଇଛି। ବାସ୍, ଏଇଭଳି ଭାବରେ ଆପଣ ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେବେ। ଏବେ ଆସନ୍ତୁ ଆମେ ତାକୁ ସାଇଡ଼ରେ ରଖିବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲି, ସେ ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମ୍ବୁଲ ଏଠି ଆମର କେତେ ଭଲ ଭାବରେ ବତୁରି ଯାଇଛି। ଆପଣ ଏ ଆମ୍ବୁଲ ପାଣିକୁ ଫୋପାଡ଼ିବେନି, ତାକୁ ଆମେ ରଖିବା, ପରେ ୟୁଜ୍ କରିବା। ଏବେ ଆସନ୍ତୁ ଆମ୍ବୁଲ ବେସର ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 2ରୁ 3 ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚରୁ ଟିକେ କମ୍ ଦେଇଦେବା ଏଥିରେ ସୋରିଷ। ସୋରିଷ ଯେହେତୁ ଆମେ ବାଟିକି ନେଇଛେ, ସେଥିପାଇଁ ଏଥିରେ ବହୁତ କମ୍ ସୋରିଷ ଦେବେ। ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ସୋରିଷ ଟିକେ ଫୁଟିଗଲା ପରେ ତାପରେ ସେଥିରେ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ମିଡ଼ିୟମ୍ରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଭଲ ଭାବରେ କଷିବା। ସୋରିଷ ମସଲାକୁ ଆପଣ ବେଶୀ ସମୟ ପାଇଁ କଷିବେନି, ନହେଲେ ମସଲା ପିତା ହେଇଯିବ। ହାର୍ଡ଼ଲି ଆପଣ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ଆଉ ଗୋଟେ ଟିପ୍ସ ଏଠି ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଯଦି ହାଫ୍ କପ୍ ଲେଖା ପାଣି ଏଥିରେ ଦେଇକି ଆପଣ ମସଲାକୁ କଷିବେ, ତାହେଲେ ସୋରିଷ ମସଲା ଆପଣଙ୍କର ବିଲକୁଲ ବି ପିତା ହେବନି। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ସାରିଲିଣି। ମସଲା ବି ଆମର ଭଲ ଭାବରେ କଷି ହେଇସାରିଲାଣି। ବାସ୍, ଏତିକି ହିଁ ମସଲାକୁ ଆମେ କଷିବା, ବେଶୀ ଆକୁ କଷିବାନି, ଯେହେତୁ ସୋରିଷ ମସଲା ଅଛି। ମସଲା ଏତିକି କଷି ହେଇଗଲା ପରେ ତାପରେ ସେଥିରେ ଦେଇଦେବା ଭିଜେଇକି ରଖିଥିବା ଆମ୍ବୁଲକୁ। ଆଉ ତା ସହିତ ଯେଉଁ ପାଣି ଥିଲା ଆମ୍ବୁଲର ପାଣି, ସେ ପାଣିକୁ ମଧ୍ୟ ଏଥିରେ ଦେଇଦେବା। ଏଇ ପାଣିକୁ ଆପଣ ଥରେ ଦେଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ପାଣି ଆଉ ଆମ୍ବୁଲକୁ ଦେଇସାରିଲା ପରେ ସୋରିଷ ମସଲାରେ ତାପରେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମ୍ବୁଲରେ ଯେହେତୁ ଲୁଣ ଅଛି, ଆପଣ ସେଇ ହିସାବରେ ଦେଖିକି ଏଥିରେ ଲୁଣ ପକାଇବେ। ଖଟାରେ ଟିକେ ଅଧିକ ଲୁଣ ଦରକାର ହେଇଥାଏ। ଏବେ ମିକ୍ସିଂ ଜାର୍କୁ ଧୋଇକି ସେ ପାଣିକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ପାଣିକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ପାଣି ଭଲ ଭାବରେ ଫୁଟି ଆସିଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ଯେହେତୁ ସୋରିଷ ମସଲା ଅଛି, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ଲୋ ଟୁ ମିଡ଼ିୟମ୍ରେ ରଖିକି ୟାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା, ଯେମିତି ସୋରିଷ ମସଲା ଆମର ଭଲ ଭାବରେ ସିଝିଯିବ। ଯଦି ଆମେ ୟାକୁ ହାଇ ଫ୍ଲେମ୍ରେ ରଖିକି ଫୁଟେଇଥାନ୍ତେ, ତାହେଲେ ପାଣି ପୁରା ମରିଯାଇଥାନ୍ତା, ସୋରିଷ ମସଲା ଭଲ ଭାବରେ ସିଝି ପାରିନଥାନ୍ତା, କଞ୍ଚା କଞ୍ଚା ଲାଗିଥାନ୍ତା। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ଭଲ ଭାବରେ ଫୁଟେଇବା, ଯେମିତି ସୋରିଷ ମସଲା ଆମର ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, 8ରୁ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଲା ପରେ ଆମ୍ବୁଲ ବେସର କଲର୍ କେତେ ପୁରା ଚେଞ୍ଜ ହେଇଯାଇଛି। ଆଗରୁ କେମିତି କଲର୍ ଥିଲା, ଏବେ କେମିତି କଲର୍ ହେଇଯାଇଛି, କେତେ ଡିଲିସିୟସ୍ ଦେଖାଯାଉଛି। ବାସ୍, ଏମିତି ହେଇଗଲା ପରେ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ଆମ୍ବୁଲ ବେସର ଏଠି ପୁରାପୁରି ରେଡ଼ି। ଦେଖିଲେ ନା, କେତେ କମ୍ ସମୟରେ ଆଉ କେତେ ଜଲ୍ଦି ଆମେ ଆମ୍ବୁଲ ବେସର ବନେଇଲେ। ଆପଣ ଆକୁ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.